ଇଏ ଗୋଟେ ଦିବ୍ୟ ନୈବେଦ୍ୟ ଆପଣମାନେ ଦେଖିପାରୁଛନ୍ତି। ଦେଖିଲେ ପ୍ରକୃତରେ ୟା ନାଁ ଶୁଣିଲେ ପାଟି ଲାଳେଇ ଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭୋଜନ ରସିକ, କଣ ନ ଖାଆନ୍ତି ସିଏ? ସକାଳୁ ଯେତେବେଳେ ତାଙ୍କର ବଲ୍ଲଭ ପୂଜା ହେଇଥିବ, ସେତେବେଳେ ଗୋଟେ ସ୍ୱତନ୍ତ୍ର ଭୋଗ ଆଗୁଆ ମହାପ୍ରଭୁଙ୍କୁ ଭୋଗ ଲାଗୁଥିଲା, ମହାଭୋଇ ସେବକମାନେ ପ୍ରଦାନ କରୁଥିଲେ। ସେ ଭୋଗ ଏନେ ସମ୍ପ୍ରତି ସାଧାରଣତଃ ବନ୍ଦ ଅଛି। ସର, ଦହି, ଖୁଆ ମଣ୍ଡା, ଆଉ ମହାପ୍ରଭୁଙ୍କ ପାଖରେ ଏଇ ଖୁଆ ମଣ୍ଡା ଆଉ ବଡ ବଡ ସାଇଜର ମଧ୍ୟ ଭୋଗ ଲାଗେ। ଜନ୍ମାଷ୍ଟମୀ ପରେ ଗୋଟେ ବେଶ ମହାପ୍ରଭୁ ହୁଅନ୍ତି, ବନଭୋଜି ବେଶ। ସେଥିରେ ଖୁଆ ପେଡା ମାଳ ପିନ୍ଧିଥିବେ ବଡ଼ଠାକୁରେ ଆଉ ଜଗନ୍ନାଥ, ଆଉ ଲହୁଣୀ ମଧ୍ୟ ଭାର ଧରିଥିବେ ଗୋଟେ ସେଇ ବେଶରେ ରୂପା ପିଙ୍ଗଣରେ। ତେଣୁ ସବୁବେଳେ ଖୁଆ, ସର, ରାବିଡି, ଲହୁଣୀ ଖାଉଥିବା କାଳିଆ ସାଆନ୍ତ, ଆଜି ସେଇ ଖୁଆ ମଣ୍ଡା ଆମ ପାଖରେ ପ୍ରାପ୍ତି ହେଇଛି, ଭୋଗ କରିକିରି ଆମେ ଆଣିଥିଲୁ। ମହାପ୍ରଭୁଙ୍କର ଏଇ ଗୋଟେ ସ୍ୱତନ୍ତ୍ର ସ୍ୱାଦଯୁକ୍ତ ଖୁଆ ମଣ୍ଡା, ଯେ ସମସ୍ତେ ଆମେ ମଣ୍ଡା ପିଠା ଖାଇଥାଉ, ବିଭିନ୍ନ ପ୍ରକାର ଭଜା ମଣ୍ଡା, ସିଝା ମଣ୍ଡା, କିନ୍ତୁ କାଳିଆ ସାଆନ୍ତ ଖାଆନ୍ତି ଖୁଆ ମଣ୍ଡା, ବଡ ବଡ ଖୁଆ ମଣ୍ଡା। ତେଣୁ ସେ ଖୁଆ